ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ସରକାରଙ୍କ ବଡ଼ ଘୋଷଣା, 23ତମ କିସ୍ତିରୁ ବଞ୍ଚିତ ରହିବେ ଏହି ବ୍ୟକ୍ତି। ତେବେ କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି, ଯାହା ଲକ୍ଷ ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 23ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, କେବଳ ଅଭାବୀ ଏବଂ ଯୋଗ୍ୟ ଚାଷୀମାନେ ଏହି ସରକାରୀ ଯୋଜନାର ସିଧାସଳଖ ଲାଭ ପାଇବେ। ଯେଉଁମାନେ ପୂର୍ବରୁ ଆବଶ୍ୟକୀୟ ଡକ୍ୟୁମେଣ୍ଟସ ପ୍ରଦାନ ନ କରି କିମ୍ବା ଭୁଲ ସୂଚନା ବ୍ୟବହାର ନ କରି କିସ୍ତି ପାଉଛନ୍ତି, ସେମାନଙ୍କ ପାଇଁ ଏହି ନୂଆ ପଦକ୍ଷେପ ଅନେକ ଚାଷୀଙ୍କୁ ପ୍ରଭାବିତ କରିବ। ଆସନ୍ତୁ ଆମେ ଜାଣିବା ଏହି ନୂଆ ସରକାରୀ ନିଷ୍ପତ୍ତି କେଉଁ ଚାଷୀଙ୍କୁ ପ୍ରଭାବିତ କରୁଛି ଏବଂ କେଉଁ ଭୁଲ ଯୋଗୁଁ ଆପଣଙ୍କର କିସ୍ତି ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇପାରେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆକାଉଣ୍ଟ ପାଇଁ eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନେ 23ତମ କିସ୍ତି ପାଇବେ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଡିଜିଟାଲ ଠକେଇ ଏବଂ ଅନିୟମିତତାକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ଲ୍ୟାଣ୍ଡ ସିଡିଂ କିମ୍ବା ସରକାରୀ ରେକର୍ଡ ଭେରିଫିକେସନକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣଙ୍କର ଜମି କାଗଜପତ୍ର ପ୍ରଧାନମନ୍ତ୍ରୀ କିଷାନ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ନୂତନ ହିତାଧିକାରୀ ତାଲିକାରୁ ବାଦ ଦିଆଯିବ। ଅନେକ ଚାଷୀ ଏହାକୁ ହାଲୁକା ଭାବରେ ନେଉଥିଲେ। ଏହି ନୂଆ ଅପଡେଟ୍ ସହିତ ପ୍ରଶାସନିକ ସ୍ପଷ୍ଟ କରିଛି ଯେ ଏହି ନିୟମଗୁଡ଼ିକରେ କୌଣସି ବାଦ ଦିଆଯିବ ନାହିଁ। ସରକାରଙ୍କ ନୂତନ ଫିଲ୍ଟର ଅନୁଯାୟୀ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ITR file କରନ୍ତି, ତେବେ ସେମାନେ ଏହି ଯୋଜନା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଏହା ବ୍ୟତୀତ ସରକାର ଠକେଇ କିମ୍ବା ଜାଲି ଡକ୍ୟୁମେଣ୍ଟ ବ୍ୟବହାର କରି କିସ୍ତି ପାଉଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର ଅଡିଟ୍ ବ୍ୟବସ୍ଥା କରିଛନ୍ତି। ସେମାନଙ୍କୁ କେବଳ ଚିହ୍ନଟ କରି 23ତମ କିସ୍ତିରୁ ବାଦ ଦିଆଯିବ ନାହିଁ, ବରଂ ସେମାନଙ୍କଠାରୁ ପୂର୍ବ କିସ୍ତିଗୁଡ଼ିକ ମଧ୍ୟ ଆଦାୟ କରାଯିବ। ତେଣୁ ଯଦି ଆପଣ ଆପଣଙ୍କର କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ଆପଣଙ୍କର ଷ୍ଟାଟସ୍ ଯାଞ୍ଚ କରନ୍ତୁ।